ପ୍ରୋଜେକ୍ଟ ୱାର୍କ ଉପରେ ଆମେ ଆଲୋଚନା କରିଥିଲୁ। ଆମର ଯେମିତି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି, ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୂଚନା ପାଇପାରିବେ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ସେଠି ରହିବ, ସେଇଠି ଏଲଇଡି ଡିସପ୍ଲେ ରହିବ, ଯଦ୍ୱାରା କି ଆମର ଯାହା ବି ନୀତିକାନ୍ତି ଚାଲିଛି ଏବଂ ଯାହା ବି ଆମର କାର୍ଯ୍ୟାବଳୀ ଅଛି ତାକୁ ଆମେ ନିୟମିତ ଭାବରେ ସେଇ ଏଲଇଡି ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶନ କରିବୁ। ପ୍ରୋଜେକ୍ଟ ୱାର୍କ ଉପରେ ଆମେ ଆଲୋଚନା କରିଥିଲୁ। ଆମର ଯେମିତି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି, ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୂଚନା ପାଇପାରିବେ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ସେଠି ରହିବ, ସେଇଠି ଏଲଇଡି ଡିସପ୍ଲେ ରହିବ, ଯଦ୍ୱାରା କି ଆମର ଯାହା ବି ନୀତିକାନ୍ତି ଚାଲିଛି ଏବଂ ଯାହା ବି ଆମର କାର୍ଯ୍ୟାବଳୀ ଅଛି ତାକୁ ଆମେ ନିୟମିତ ଭାବରେ ସେଇ ଏଲଇଡି ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶନ କରିବୁ।